ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ସକାଳ 7ଟା ହେଇଗଲାଣି ଆଉ ମୁଁ ବାବୁକୁ ନେଇକି ସ୍କୁଲକୁ ଯାଉଛି। ଆମେ ବର୍ତ୍ତମାନ ଏବେ ଦୋକାନକୁ ଆସିଯାଇଛୁ ଆଉ ଦୋକାନରେ ଆମ ବାବୁ ଟିଫିନ୍ ବି ଖାଇଦେଇଛି। ଆଉ ଟିଫିନ୍ ଖାଇସାରିଲା ପରେ ମୁଁ ଦୋକାନକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଚଢ଼େଇକୁ ଆମକୁ ଖାଦ୍ୟ ଦେବାର ଥିଲା, ଚଢ଼େଇକୁ ଖାଦ୍ୟ ବି ଦେଇଦେଇଛି। ଆଉ ଚଢ଼େଇକୁ ଖାଦ୍ୟ ଦେଇ ସାରିଲା ପରେ ଦେଖିଲି ଆମ ଗାଡ଼ି ଉପରେ ଗୋଟେ କୁକୁର ଚିଚି କରିଦେଲା। ବର୍ତ୍ତମାନ ମୁଁ ୱାର୍କିଂ ବାହାରି ପଡ଼ିଲି। ଆଉ ୱାର୍କିଂ ଗଲାବେଳେ ଗୋଟେ ତିଲୁ ଭାଇ ଭେଟ ହେଇଗଲେ। ବହୁତ କିଛି କଥା ହେଇ କଥା ହେଇ ଆମ ମର୍ଣ୍ଣିଂ ସରେଇ ଘରେ ଆସିଲୁ ହେରି। ଆସିଲା ପରେ ଘରେ କହିଲେ ଯେ ପନିପରିବା ନାହିଁ, କିଛି ଆଣିବାକୁ ପଡ଼ିବ। ହେଲେ ପଇସା ଦେଇକିନା, ବ୍ୟାଗ୍ ଦେଇକିନା ବାହାରି ପଡ଼ିଲି ପନିପରିବା ପାଇଁ। ପନିପରିବା କିଣୁ କିଣୁ ବହୁତ ସାରା ପନିପରିବା କିଣି ସାରିଲି। ଲାଷ୍ଟକୁ ଟମାଟର କିଣିକିରି ଘରେ ପଳେଇ ଆସିଲି। ତାପରେ ବାବୁକୁ ନେବା ପାଇଁ ସ୍କୁଲକୁ ଆସିଗଲି। ସ୍କୁଲରେ ବାବୁକୁ ପଚାରିଲି, କ'ଣ କ'ଣ ପାଠ ପଢ଼ିଛୁ? ସେଇ ଅ ଆ ଉ ସବୁ ପାଠ ପଢ଼ି ଦେଇଛି ବୋଲିଲା। ସାଇକେଲଟା ଖରାପ ହେଇଯାଇଥିଲା, ତାକୁ ତିଆରି କରିକିନା ତାକୁ ଦେଇଦେଲି। ସେ ଖୁସିରେ ସାଇକେଲ ଚଲେଇଲା। ରହୁଛି, ଜୟ ଜଗନ୍ନାଥ।